ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଏମିତି ଏକ ହେୟାର ଗ୍ରୋଥ ରେମେଡି ସେୟାର କରିବି, ଯାହା ଆପଣଙ୍କ କେଶକୁ ଘନ ବନେଇବ। ହେୟାର ଗ୍ରୋଥ 20x ବଢ଼ିବ, ଅର୍ଥାତ୍ 20 ଗୁଣା ଶୀଘ୍ର ଆପଣଙ୍କ କେଶ ବଢ଼ିବ। ସାଥିରେ ଏହା ହେୟାର ଫଲ୍ ଭଳି ସମସ୍ୟାକୁ ମୂଳରୁ ଶେଷ କରିବ। ଆଜିର ଏହି ରେମେଡି ଆମେ ପାନପତ୍ରରୁ ବନେଇବା। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ କି ଯେଉଁ ପାନକୁ ଆଜି ପର୍ଯ୍ୟନ୍ତ ଆପଣ ମାଉଥ ଫ୍ରେଶନର ପାଇଁ ଚୋବେଇ ଆସୁଛନ୍ତି, ସେହି ପାନ ଆପଣଙ୍କ ମୁଣ୍ଡରେ କେଶ ବଢ଼େଇଥାଏ ଏବଂ ଆପଣଙ୍କ କେଶକୁ ଘନ ମଧ୍ୟ କରିପାରେ। ଯଦି ଆପଣଙ୍କ କେଶ ଦିନକୁ ଦିନ ପତଳା ହେବାକୁ ଲାଗିଲାଣି, ହେୟାର ଥିନ୍ ଭଳି ସମସ୍ୟା ଆପଣଙ୍କୁ ହେଉଅଛି, ତେବେ ଆପଣଙ୍କୁ ଏହି ପାନପତ୍ରର ହେୟାର ପ୍ୟାକ୍ ଲଗାଇବା ନିହାତି ଆବଶ୍ୟକ। ଏହା ବିନା ଖର୍ଚ୍ଚରେ ହେୟାର ରେମେଡି ଅଟେ, କିନ୍ତୁ ଏହା ଆଗରେ ଦାମୀ ଦାମୀ ହେୟାର ଟ୍ରିଟମେଣ୍ଟ ଫେଲ୍ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ପ୍ରଥମେ ଆପଣ ଦୁଇଟି ପାନପତ୍ର ନିଅନ୍ତୁ। ପାନପତ୍ରରେ ଭିଟାମିନ୍ ସି ମିଳିବା ସହିତ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମିଳିଥାଏ, ଯାହା ସ୍କାଲ୍ପରେ ହେଉଥିବା କୌଣସି ପ୍ରକାର ଇନଫେକ୍ସନକୁ ଶେଷ କରିଥାଏ, ଡେଣ୍ଡ୍ରଫକୁ ଶେଷ କରିଥାଏ ଏବଂ ଯଦି ଆପଣଙ୍କ କେଶରେ ଇଚିଂ ଭଳି ସମସ୍ୟା ଅଛି, ତେବେ ତାହାକୁ ମଧ୍ୟ ଶେଷ କରିଥାଏ। କେଶକୁ ସଫ୍ଟ ଏବଂ ସାଇନି ବନେଇଥାଏ, କାରଣ ଏଥିମଧ୍ୟରେ ବହୁତ ସାରା କେରାଟିନ୍ ଇନକ୍ରିଜିଂ କମ୍ପାଉଣ୍ଡ ମିଳିଥାଏ, ଯାହା ଆପଣଙ୍କ କେଶକୁ ପ୍ରୋଟିନ୍ ଦେଇଥାଏ। କେଶ ପାଇଁ ପାନପତ୍ର ଆୟୁର୍ବେଦିକ ଔଷଧ ଅଟେ, ସେଥିପାଇଁ ଆପଣ ଏହାର ନିହାତି ୟୁଜ୍ କରନ୍ତୁ। ଦୁଇଟି ପାନପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ପରିଷ୍କାର କରି ଧୋଇ ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ କରି ଲିଭ୍ସ ବା ଯାହାକୁ ଆମେ ଭୃସୁଙ୍ଗା ପତ୍ର କହିଥାଉ। ଏକ ମୁଠା କରି ଲିଭ୍ସ ଆପଣଙ୍କୁ ଏଥିପାଇଁ ଆବଶ୍ୟକ। କରି ଲିଭ୍ସରେ କିଛି ଏମିତି ପ୍ରକାର ଏସେନ୍ସିଆଲ ଅଏଲ୍ସ ମିଳିଥାଏ, ଯାହା ଆପଣଙ୍କ କେଶକୁ ଘନ ବନେଇବା ପାଇଁ ଏବଂ କୌଣସି ପ୍ରକାର ହେୟାର ଫଲକୁ ବନ୍ଦ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସାଥିରେ ଭୃସୁଙ୍ଗା ପତ୍ର ଧଳା କେଶକୁ କଳା କରିବା ପାଇଁ ଏବଂ ପ୍ରି ମେଚୁର ଗ୍ରେ ହେୟାରକୁ ବନ୍ଦ କରିବା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। କରି ଲିଭ୍ସକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଗୋଟିଏ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ, କାରଣ ଆମେ ଏହାକୁ ଗ୍ରାଇଣ୍ଡିଂ କରି ଏହାର ଏକ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଆପଣ ସେଥିରେ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଆପଣ ଚାହିଁଲେ ପାଣି ବଦଳରେ ଗୋଲାପ ଜଳର ପ୍ରୟୋଗ ମଧ୍ୟ ଏଥିରେ କରିପାରିବେ। ଭଲ ଭାବରେ ଗ୍ରାଇଣ୍ଡିଂ କରିସାରିଲା ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏବେ ଆମେ ଏଥିରେ ଆଉ ଦୁଇଟି ସାମଗ୍ରୀର ପ୍ରୟୋଗ କରିବା। ପ୍ରଥମ ଜିନିଷ ଆମେ ଏଥିରେ ପ୍ରୟୋଗ କରିବା, ତାହା ଅଟେ aloe vera jail. Aloe vera jail ଆପଣଙ୍କ ସ୍କାଲ୍ପର ପିଏଚ୍ ବାଲାନ୍ସ କରିଥାଏ ଏବଂ ଆପଣଙ୍କ ସ୍କାଲ୍ପର ପିଏଚ୍ ଲେଭେଲ ବାଲାନ୍ସ ରହିଲେ ଆପଣଙ୍କୁ ହେୟାର ଫଲ୍ ରିଲେଟେଡ୍ କୌଣସି ପ୍ରୋବ୍ଲେମ ହୁଏ ନାହିଁ। ଆପଣଙ୍କ ହେୟାର ଫଲିକଲ୍ସ ହେଲ୍ଦି ରହିଥାଏ ଏବଂ କେଶ ବହୁତ ଶୀଘ୍ର ବଢ଼ିବା ସହ ଘନ ମଧ୍ୟ ହୋଇଥାଏ। ଆପଣ ଏଥିରେ 2ରୁ 3 ଚାମଚ ଏଲୋଭେରା ଜେଲ୍ ମିଶାନ୍ତୁ। ଏଲୋଭେରା ପତ୍ରରୁ ଜେଲ୍ କାଢ଼ି ତାହାକୁ ଗ୍ରାଇଣ୍ଡିଂ କରି ଆପଣ ଏଥିରେ ତାହାର ପ୍ରୟୋଗ କରନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ କାଷ୍ଟର ଅଏଲ୍ ବା ଜଡ଼ା ତେଲ। ହେୟାର ଗ୍ରୋଥ ପାଇଁ ଜଡ଼ା ତେଲ ବରଦାନ ଅଟେ। ଶୀତ ଦିନ ମାନଙ୍କରେ ବହୁତ ସାରା ଲୋକଙ୍କର ହେୟାର ଗ୍ରୋଥ ହୋଇନଥାଏ, ସେଥିପାଇଁ ଆପଣ ଜଡ଼ା ତେଲର ନିହାତି ପ୍ରୟୋଗ କରନ୍ତୁ। ବଟ୍ ଏହାକୁ ଡାଇରେକ୍ଟଲି କେବେ ବି କେଶରେ ୟୁଜ୍ କରାଯାଏ ନାହିଁ। ଏହାକୁ ଅନ୍ୟ କୌଣସି ତେଲରେ ମିଶାଇ ୟୁଜ୍ କରାଯାଇଥାଏ ବା କୌଣସି ରେମେଡିରେ ମିଶାଇ ୟୁଜ୍ କରାଯାଇଥାଏ। ଏଥିରେ ଆପଣ 1ରୁ 2 ଚାମଚ ଜଡ଼ା ତେଲର ପ୍ରୟୋଗ କରନ୍ତୁ। ଏବେ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ହେୟାର ଗ୍ରୋଥ ରେମେଡି ବନି ପ୍ରସ୍ତୁତ, ଯାହା ବହୁତ ସ୍ପିଡରେ ଆମର ହେୟାର ଗ୍ରୋଥ କରିଥାଏ ଏବଂ ସାଥିରେ ଆପଣଙ୍କ କେଶକୁ ହେଲ୍ଦି ବନେଇଥାଏ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କିପରି କରିବେ। ସପ୍ତାହରେ ଦୁଇଥର ଆପଣ ଏହାର ପ୍ରୟୋଗ କରନ୍ତୁ। ଏହାକୁ ବନେଇ ଆପଣ ଷ୍ଟୋର କରି ମଧ୍ୟ ରଖିପାରିବେ। 7ରୁ 10 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ବନେଇ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ହେଲେ ଏକ ସପ୍ତାହରୁ ଅଧିକ ଦିନ ଆପଣ ଏହାକୁ ଷ୍ଟୋର କରି ରଖନ୍ତୁ ନାହିଁ, ନହେଲେ ଏହା ଖରାପ ହୋଇଯିବ। ଯେବେ ବି ଆପଣ କେଶ ଧୋଉଛନ୍ତି, ତାହାର ଏକ ଘଣ୍ଟା ପୂର୍ବରୁ ଆପଣ ଏହାକୁ କେଶରେ ନେଇ ଲଗାନ୍ତୁ। ତାପରେ ଆପଣଙ୍କ କେଶକୁ ଶ୍ୟାମ୍ପୁରେ ଧୋଇ ଦିଅନ୍ତୁ। ଶ୍ୟାମ୍ପୁ ପରେ ଆପଣଙ୍କୁ କଣ୍ଡିସନର କରିବାର ଆବଶ୍ୟକତା ନାହିଁ, କାରଣ ଏହା ଆପଣଙ୍କ କେଶରେ ପ୍ରି କଣ୍ଡିସନିଂ ଟ୍ରିଟମେଣ୍ଟ ଭଳି କାମ କରିବ। ଏହାର ପ୍ରୟୋଗ କରି ଦେଖନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ଆମ ସହ କମେଣ୍ଟ କରି ନିହାତି ସେୟାର କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।